ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସାବିତ୍ରୀ ବ୍ରତରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ମୁଁ ଯେ କାଲି ମେହେନ୍ଦି କରିଥିଲି, କେତେ ସୁନ୍ଦର ଲାଗୁଛି। ମେହେନ୍ଦି ବଢ଼ିଆ ସେ ପାଚିଯାଇଛି, କାହିଁକିନା ମୁଁ ହାତ ଧୋଇନଥିଲି, ସକାଳେ ହିଁ ଧୋଇଲି। ଆଜି ଉଠିକି ହିଁ ଆପଣଙ୍କ ସହିତ ଭିଡ଼ିଓ ବନାଉଛି। ତା ଭିତରେ ମୁଁ ଝାଡ଼ୁ ପୋଛା ଲଗେଇଥିଲି ଘର, କାହିଁକିନା କାଲି ମୋତେ ପ୍ରିୟାଂଶ ଜମା ଲଗେଇ ଦେଲାନି। ଭାବୁଥିଲି 4ଟା ଟାଇମ୍ରେ ଲଗେଇଦେବି, କିନ୍ତୁ ଲଗେଇବା ପାଇଁ ଟୋଟାଲ୍ ଦେଲାନି। ସେଥିପାଇଁ ସକାଳୁ ସକାଳୁ ଆଗେ ଆସିକି ଲଗେଇଦେଲି, ତାପରେ ମୁଁ ମୋ କାମ କରିବି। ଓ କାମ ସରିଲା ପରେ ଚାଲିଲି, ଗାଧେଇକି ପଳେଇ ଆସିଲି, କାହିଁକିନା ନନା ଆମର ବହୁତ ଜଲ୍ଦି ଜଲ୍ଦି ଆସିବେ ବୋଲି କହିଥିଲେ। ତା ଭିତରେ ଆସିକି ମୁଁ ନିଜେ ନିଜେ ବହୁତ ଜଲ୍ଦି ରେଡ଼ି ହେଇଗଲି, କାହିଁକିନା ପ୍ରିୟାଂଶ ଶୋଇଛି। ତା ଭିତରେ ମୋ କାମ ଜଲ୍ଦି ଜଲ୍ଦି ସାରିବି ବୋଲି ଭାବୁଛି। କାମ ସାରିବି କ'ଣ, ଦେଖିଲା ବେଳକୁ ପ୍ରିୟାଂଶ ଉଠିକି ମୋତେ ଅନେଇଛି। ତାକୁ ସେ ଭିତରେ ଛାଡ଼ିଦେଲି, ତାର ଏକା ଏକା ଖେଳୁ। ତା ଭିତରେ ମୁଁ ମୋର ରେଡ଼ି ହେଇଯିବି, କାହିଁକିନା ନନା ବହୁତ ଜଲ୍ଦି ଆସିବେ। ତା ଭିତରେ ଭୋଗ ସଜାଡ଼ିବାର ଅଛି, ସବୁ ଜିନିଷ ସଜାଡ଼ିବାର ଅଛି। ଏଇଟା ମୋତେ ମୋ ମା ଦେଇଥିବା ଶାଢ଼ୀ, ଯେଉଁଟାକି ମୁଁ ପୂଜା ପୂର୍ବରୁ ପିନ୍ଧିଥିଲି। ଚାଲିଲି, ପ୍ରିୟାଂଶକୁ ବି ଗାଧେଇଦେଲି। ଗାଧେଇଲା ପରେ ତାକୁ ବି ଖୁଆଇଦେବି। ଦେଖନ୍ତୁ, ତାକୁ ନିଦ ଭଲସେ ଛାଡ଼ିନି, ସେଥିପାଇଁ କେମିତି ଘୁମଉଛି ବସିକି। ନନା ଆସି ସାରିଥିଲେ। ତା ଭିତରେ ଆମେ ଚାଲିଲୁ ସମସ୍ତେ ପୂଜା କରିବା ପାଇଁ। ଭୋଗ ନେଇକି ମୁଁ ଜଲ୍ଦି ଜଲ୍ଦି ଚାଲିଲି, କାହିଁକିନା ନନା ବହୁତ ଜଲ୍ଦି ଜଲ୍ଦି ପୂଜା କରିବେ, କାହିଁକିନା ତାଙ୍କ ବହୁତ ଆଡ଼େ ଯିବାର ଅଛି। ତା ଭିତରେ ଆମ ପୂଜା ସରିଗଲା। ଆସିଲି, ମୁଁ ଆଗେ ରୋଷେଇ ବସେଇଦେଲି। ଭାତ ଆଉ ଡାଲି ପ୍ରେସର କୁକର୍ରେ ବସେଇ ଦେଇଥିଲି। ତା ଭିତରେ କ'ଣ ଗୋଟେ ଇଚ୍ଛା ହେଲା, ଆସି ଗୋଟେ ରିଲ୍ସ ବନେଇଦେଲି, କାହିଁକିନା ସ୍ୱାମୀଙ୍କ ପାଇଁ ତ ଡେଡିକେଟ୍ କରତେ ପଡ଼ିବ। ଏ ବର୍ଷ ସାବିତ୍ରୀରେ ସେ ଆସିନାହାନ୍ତି ଘରକୁ, ଯେହେତୁ ତାଙ୍କ ଡ୍ୟୁଟି ତାଙ୍କ ପାଇଁ ଆଗ, ସେଥିପାଇଁ ସେ ସେଇଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି। ସେଥିରେ ଶାଗୁଦାନା ଆଉ ଭୋଗ ପକେଇକି ଗୋଟେ ପଣା ଟାଇପ୍ରେ ବନେଇ ଦେଇଥିଲୁ। ତା ଭିତରେ ମୁଁ ବୋଉଙ୍କୁ ପିଇବା ପାଇଁ ଆଗେ ଦେଇ ଦେଇଥିଲି। ବୋଉ ପିଇଲା ପରେ ଆମେ ବି ପିଇ ଦେଇଥିଲୁ ସମସ୍ତେ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।